ଓଡ଼ିଶାରେ ଶାନ୍ତିପୂର୍ଣ୍ଣ ଭାବେ ଦୁର୍ଗାପୂଜା ପାଳନ ସମ୍ପୂର୍ଣ୍ଣ। ବିଭିନ୍ନ ସ୍ଥାନରେ ହୋଇଥିବା ରାବଣ ପୋଡ଼ିକୁ ଦର୍ଶକ ଉପଭୋଗ କରିଥିବା ସହ ମାଙ୍କୁ ମେଲାଣି ଦେଇଥିଲେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ। ବଲାଙ୍ଗୀର ଜିଲ୍ଲା କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଳିଆ ଦହି ଗ୍ରାମରେ ଗୁରୁବାର ଦିନ ଡ୍ୟାନ୍ସ ପ୍ରତିଯୋଗିତା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜଲିଆ ଦହି ଗ୍ରାମର ପୂର୍ବତନ ସରପଞ୍ଚ କୀର୍ତ୍ତନ ମେହେର ମୁଖ୍ୟ ଅତିଥି ଥିବାବେଳେ ଭାରତୀୟ ସେନାବାହିନୀର ଅବସରପ୍ରାପ୍ତ ଶ୍ରୀ ଧନଞ୍ଜୟ ସାମଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବଲାଙ୍ଗୀର ଦେଓଗାଁରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। 16 ଦିନ ଧରି ଚାଲିଥିବା ପାଟଖଣ୍ଡା ଯାତ୍ରା ସମ୍ପୂର୍ଣ୍ଣ। ବଲାଙ୍ଗୀର ଜିଲ୍ଲା କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସର୍ଗିପାଲି ଗ୍ରାମରେ 16 ଦିନ ଧରି ଚାଲିଥିବା ପାଟଖଣ୍ଡା ଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଛି। ଉକ୍ତ ଯାତ୍ରାରେ ପାରମ୍ପରିକ ଭାବେ ପାଟନାଗଡ଼, ଜରାସିଂହା, ପାଟଖଣ୍ଡା ଗୁଡ଼ି ପାଟ ସିନ୍ଦୁର ଅଣାଯାଇଥିବା ବେଳେ ବିଶ୍ୱାସ ନେଇ ଭକ୍ତମାନେ ମାତାଙ୍କଠାରୁ ଆଶୀର୍ବାଦ ନେଇଥାନ୍ତି। ଅପୁତ୍ରିକ ପୁତ୍ର ପାଏ ମନରେ ଭକ୍ତି ହୋଇ ଯାହା ମାଗିଲେ ତାହା ପୂରଣ ହୋଇଥାଏ। 1914 ମସିହାରୁ ଏହି ପର୍ବ ପାଳନ କରାଯାଉଥିବା ବେଳେ ସମସ୍ତ ଭକ୍ତଙ୍କୁ ଦୀର୍ଘ 7 ବର୍ଷ ହେବ ଅନ୍ନପ୍ରସାଦ ସେବନ କରାଇଥାନ୍ତି। ଏହି ପର୍ବରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି।
ଚାପି ନି ଦିଅ, ସେଇଠି କହ। ସିରିଆଲି ଗୁଣଗୁଣି ନିଅ, ସିରିଆଲି ଆସ, ସବୁ ଆରାମସେ ଦିଆହବା, ଆରାମସେ ଦିଆହବା। ହରବର ନାଇଁ, ହରବର ନାଇଁ, ହରବର ନାଇଁ। ଲାଇନ୍ ହେନ୍ତା ନାଇଁ, ଲାଇନ୍ ହିସାବେ ଆସ।
ମୋର୍ ନାଁ ଗୁଣନିଧି ଭୋଇ।
କେନ୍?
ସର୍ଗିପାଲି।
ଆଚ୍ଛା, ଏଇ ଯେନ୍ ପୂଜାଟା ଚାଲିଛି, କେନ୍ ପୂଜାଟା ଚାଲିଛି ଏଇଟା?
ମା ପାଟଖଣ୍ଡା ଜେନା ବୀରପାନ।
ଏଇଟା କେତେ ଦିନ ପୂଜା ଚାଲିଛି?
ଏଟା 16 ପୁଞ୍ଜି ଚାଲସି।
ଆଉ ପୂଜାର ବିଧି ଉପରେ ଟିକେ କହୁନ୍ ଆଉ।
ପୂଜାର ବିଧି ଉପରେ ମାଙ୍କର ସେବାରେ ଆମେ ଶିରଫଲ, ଯେକୌଣସି ଫୁଲ, ଧୂପ, ଦୀପ ସବୁ କିଛି ମାଙ୍କୁ ଦେଇକରି ତାର ଆରାଧନାରେ ଆମେ କାଷ୍ଟାରେ ରହୁଛୁ।
ଆଉ ଭଗବାନର ମହିମା ଉପରେ କିଛି କହୁନ୍, କେନ୍ ଲାଗି କରାହଉଛେ, କଲେ କାଣା ପୂଜା କାଣା ଲାଭ ହେସି?
ଇ ମାଙ୍କର ପରିଚୟ ହେଉଛି ନିପୁତ୍ରୀକେ ପୁତ୍ର ଦେବା, ସୁଖାକେ କଚା କରବା ଆର୍ ବରଦାକ୍ଷ ହେବା। ଯେ ମାନସିକ କଲେ ପେନ୍ ତାକୁ ବରଦାକ୍ଷ ହେଉଛି। ସେ ହେତୁରୁ ମାଙ୍କର ସେବାରେ ଆମେ କାଷ୍ଟାରେ ପୂଜା ଚାଲିଛି।
ଆଚ୍ଛା, ଏ ପୂଜାଟା କେତେ ଦିନ, କେତେ ବର୍ଷ ହେଲାଣି ଚାଲୁଛି ଏଇଟା?
1914 ସାଲରୁ।
ସାର୍, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ଅଶୋକ ପାତ୍ର, ସର୍ଗିପାଲି।
ଏଇ ଯେନ୍ ପୂଜାଟା, କେନ୍ ପୂଜା ଚାଲିଛି ଏଇଟା?
ମା ପାଟଖଣ୍ଡାଙ୍କର ପୂଜା ଚାଲିଛି ଏଠି। ଏଟା ତ ଭଗବାନଙ୍କ କୃପାରୁ ମୁଁ ଆଜି 10-15 ବର୍ଷ ହେଲା ନିଜେ ମୁଁ ଦଉଛି। ଆଉ ବହୁତ ଭଗବାନଙ୍କର ମହିମା ଅଛି।
ଭଗବାନର ମହିମା କେତେ?
ଏଠାରେ ବହୁତ ଲୋକ ସମାଗମ ହେଉଛନ୍ତି, ବହୁତ ଲୋକ ଏଠାରେ ବହୁତ ମନସ୍କାମନା ପୂର୍ଣ୍ଣ ହେଉଛି। ଯାହାର ପିଲା ଛୁଆ ବି ନେଇ ହେଉছে, ଏଠାରେ ମାଙ୍କ ଆଶ୍ରୟ, ମାଙ୍କ ଆଶୀର୍ବାଦ। ଏଠାରେ ପିଲା ଛୁଆ କି କ'ଣ କାହାର ଅସୁବିଧା ଥିଲେ ବି ଏଠାରେ ମାଙ୍କର କୃପାରୁ ସବୁ ହୁଏ, ତାର ମାଙ୍କର କୃପା ଅଛି।
ନମସ୍କାର, ପ୍ରତିଜ୍ଞା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ କୁମାର ମେହେର। ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା କନକେଲଗାଁ ପଞ୍ଚାୟତ ଅନ୍ତର୍ଗତ ସର୍ଗିପାଲି ଗ୍ରାମରେ ଆମେ ପହଞ୍ଚିଛୁ। ଏଠାରେ ଆଜି ମା ପାଟଖଣ୍ଡାଙ୍କ ପୂଜା ଚାଲିଛି। ଦୀର୍ଘ 1914 ମସିହାରୁ ଏହି ପୂଜାଟା ଚାଲୁଥିବା ବେଳେ ସମସ୍ତଙ୍କ ମନରେ ଆନନ୍ଦ, ଉଲ୍ଲାସ, ଭକ୍ତି ଏବଂ ନିଷ୍ଠାର ସହିତ ଏହି ପୂଜାଟା ପାଳନ କରୁଛନ୍ତି। ଏଠାର ମୁଖ୍ୟ ଗୋଟେ ପୂଜାଟା ହେଉଛି ଯେଉଁଟା ପାଟଖଣ୍ଡା ମାଙ୍କର ଏବଂ ରାତିରେ ଯେଉଁଠି ଆମ ଗୁପ୍ତ ପୂଜା ବା ନିଶା ପୂଜା ବୋଲି ସେଟା ନିଶି ପୂଜା କୁହାଯାଏ। ସେହି ପୂଜାରେ ସମସ୍ତେ ଯୋଗ ଦେଇଥାନ୍ତି ଏବଂ ଯେଉଁ ଯିଏ ଯାହା ମନସ୍କାମନା କରିଥାନ୍ତି, ଅପୁତ୍ରିକ ପୁତ୍ରଦାନ ପାଏ ଏବଂ ତାଙ୍କ କହିବା ହେଉଛି କଚା ଶୁଖା ଜିନିଷ କଚା ହୋଇଥାଏ। ଏହିପରି ସମସ୍ତଙ୍କ ମନରେ ଭକ୍ତି ଥିବା ବେଳେ ଏହି ପୂଜାଟା ଦୀର୍ଘ 2 ଦିନ ପାଳନ କରିଥାନ୍ତି। ଆଜି ପାଟଖଣ୍ଡା ପୂଜା କରୁଥିବା ବେଳେ ଆସନ୍ତାକାଲି ଜେନା ବଲି ପୂଜା କରିଥାନ୍ତି। ବଲାଙ୍ଗୀର ଦେଓଗାଁରୁ ପ୍ରଶାନ୍ତ ମେହେରଙ୍କ ରିପୋର୍ଟ, ପିଟିଭି।
ବଲାଙ୍ଗୀର ଦେଓଗାଁରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।